ମୁଁ ତମକୁ କହୁଛି, ତମେ କାହିଁ ମୋତେ ଆଭଏଡ୍ କରୁଛ? ହଁ, ମୋ କଥା କାହିଁ ଶୁଣୁନ? ରୂପମ, ଇଆଡ଼େ ଅନ। ଆରେ, ମୁଁ ତମକୁ କହୁଛି, ତମେ ଇଆଡ଼େ ସିଆଡ଼େ କ'ଣ ଅନଉଛ ଯେ? ଓ, ପାଣି ପିଇବ କି? ଦେଖ, ହଉ ହଉ, ହେଲା। ତମେ ମୋ ହଜବେଣ୍ଡ, ରୋମାନ୍ସ ନହେଲା ନାହିଁ, ୱିଶ୍ ତ କରିପାରିବ ନା? ରୂପମ, ଏ ପ୍ଲିଜ୍ ୱିଶ୍ ମି, ପ୍ଲିଜ୍। ଉଠ ବସ କରିକି ରଖିଦେଲେ। ଆ ଉ ହଉଛ, ୱିଶ୍ କରୁନ ମତେ। ଏ ରୂପମ, ହାପି ବର୍ଥଡେ କୁହ ନା, ପ୍ଲିଜ୍ ପ୍ଲିଜ୍ କୁହ ନା ହାପି ବର୍ଥଡେ। ମୁକ ପାଲଟି ଯାଇଛ ନା କ'ଣ? କଥା ବାହାରୁନି ପାଟିରୁ? ହଁ, ଏମିତି ରାଗିକି ମତେ ଅନଉଛ, ୱିଶ୍ ଖାଲି କରିବ ସେତିକି ହେଇପାରୁନି ତମ ଦ୍ୱାରା? ପ୍ଲିଜ୍ ୱିଶ୍ ମି ନା, କୁହ ନା happy birthday to you, happy birthday to you କୁହ। Happy birthday to you, my dear Tarini, happy birthday to you କୁହ। ହଁ ହଁ, କୁହ। ୟେସ୍ ୟେସ୍ ୟେସ୍, କୁହ କୁହ କୁହ, ହାପି ବର୍ଥଡେ କୁହ କୁହ କୁହ। ହଁ ହଁ ହଁ, କୁହ। ରୂପମ, ଅତି ଗୋଟେ ନିହାତି ଯାହାକୁ କୁହନ୍ତି। ରୁମ୍ରୁ ବାହାରକୁ ଆସି ଏଇଠି ଠିଆ ହେଇପାରୁଛ, ଅଥଚ ମୋତେ ୱିଶ୍ କରିପାରୁନ? ହଁ, ମୁଁ ତମକୁ କହୁଛି, ସିଆଡ଼େ ମୁହଁ କ'ଣ କରୁଛ? ତମ ମୁଣ୍ଡ ଠିକ୍ ଅଛି ନା ନାହିଁ? ନା ସେ ମୋହନା ତମ ମୁଣ୍ଡଟାକୁ ଖରାପ କରିଦେଇଛି? This is too much, Rupam. ମୋତେ ଭଲ ଲାଗୁନି, ମାନେ ମୋର ଇରିଟେସନ୍ ଲେଭେଲ୍ ବଢ଼ିଗଲାଣି। ରୂପମ, ୱିଶ୍ କରିଦିଅ ପ୍ଲିଜ୍। ତମେ ଠିକ୍ କରୁନ ରୂପମ, ମୁଁ କହିଦଉଛି, ଏମିତି ହବନି ହେଲା। ତମେ କେମିତି ମୋତେ ୱିଶ୍ କରିବନି ମୁଁ ଦେଖିବି। ତମେ ଯେମିତି ହେଲେ ବି ମୋତେ ୱିଶ୍ କରିବ, ବାଧ୍ୟ। ଆଜି ନହେଲେ ନାହିଁ, କାଲି ତ ନିଶ୍ଚୟ କରିବ।
ହାପି ବର୍ଥଡେ ଅପା।
Thank you. ଆରେ ଆରେ, ଇଏ କ'ଣ କରୁଛ? ତମକୁ ମୁଁ ମୋର ସାନ ଭଉଣୀ ଭଳି ଦେଖେ। ସାନ ଭଉଣୀର ଜାଗା କ'ଣ ପାଦ ତଳେ? ହୃଦୟ ଭିତରେ।
ଅପା, କାଲି ରାତିରେ ଜେଜେମାଙ୍କ ଯୋଗୁଁ ନା ମୁଁ ତମକୁ ୱିଶ୍ କରିପାରିଲିନି। ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଆରେ, ଏଥିରେ ଭୁଲ କାହିଁକି ବୁଝିବି? ମୁଁ କ'ଣ ତମକୁ ଚିହ୍ନିନି ଯେ ଭୁଲ ବୁଝିବି? ମୁଁ ଜାଣିଛି ତମେ କେବେ ହେଲେ ସୁଯୋଗକୁ ହାତ ଛଡ଼ା କରନି।
ଆଇଁଷ ଲେଖେଣି ହା ଆଉ ତୋ ସ୍ୱାମୀ ସଂସାରକୁ ଫେରିପା। Many many happy returns of the day, Tarini. Actually ମୁଁ ତୋତେ ଚିହ୍ନିବାରେ ବହୁତ ଡେରି ହେଇଗଲା। ପ୍ରକୃତରେ ତ ବହୁତ ଭଲ ମଣିଷ।
ଯାହା ହଉ, ଏତେ ବର୍ଷ ପରେ ଆପଣ ଏ କଥା ମାନିଲେ।
କିନ୍ତୁ ଅଫସୋସ, ତୋତେ ଚିହ୍ନିବାରେ ମୋର ବହୁତ ଡେରି ହେଇଗଲା ଲୋ। ତାରିଣୀ, ମା ତୋତେ ଏ ଘରର ବୋହୂ ବୋଲି ସ୍ୱୀକାର କରନ୍ତୁ କି ନ କରନ୍ତୁ, ହେଲେ ମୋ ପାଇଁ ତୁ ଏ ଘରର ବୋହୂ। ତୁ ଦେଖିବୁ ତାରିଣୀ, ଏ ଘରେ ସବୁ କିଛି ଠିକ୍ ହେଇଯିବ ଆଉ ତୋର ସବୁ ରାସ୍ତା ମୁଁ କ୍ଲିଅର କରିଦେବି। ତୁ ଖାଲି ସେ ମୋହନାକୁ ଜବାବ ଦେବାଟା ଆରମ୍ଭ କର।
ଖୁଡ଼ି, ଏ ଘରେ ପାଦ ରଖି ମୁଁ ମୋହନାକୁ ଜବାବ ଦେଇସାରିଛି।
ସେ କଥା ମୁଁ ଜାଣେ ତାରିଣୀ, ହେଲେ ସେ ମୋହନା ପାଇଁ ତ ଏତିକି ଯଥେଷ୍ଟ ନୁହେଁ ନା। ତାରିଣୀ, ଗରମ ପାଣିରେ ତ କେବେ ଘର ପୋଡ଼ିଯାଏନି, ଠିକ୍ ସେମିତି ମୋହନାକୁ ଏତିକିରେ ତୁ କିଛି ବି କ୍ଷତି କରିପାରିବୁନି। ଦେଖ, ମା ତୋତେ ଯେତିକି ଘୃଣା କରନ୍ତି, ଠିକ୍ ସେମିତି ସେ ମୋହନାକୁ ସେତିକି ମୁଣ୍ଡରେ ବସେଇକି ରଖିଛନ୍ତି। ସେଇଥିପାଇଁ କହୁଛି, ସେ ମୋହନା ଯେ ପର୍ଯ୍ୟନ୍ତ ଏ ଘରେ ଅଛି ସେ ପର୍ଯ୍ୟନ୍ତ ତୁ ଆଦୌ ସୁରକ୍ଷିତ ନୁହଁ।
ଜାଣିଛି ଖୁଡ଼ି, କିନ୍ତୁ ଏସବୁ କିଛି ମୋ ପାଇଁ ଫରକ ପକାଇନି। ମୋହନାକୁ ଘୃଣା କରି ତାକୁ ଏ ଘରୁ ବାହାର କରିଦିଅନ୍ତୁ, ସେଇଥିପାଇଁ ମୁଁ ଜେଜେମାଙ୍କ ସହିତ ସମ୍ପର୍କ ଯୋଡ଼ୁନି, ବରଂ ସମ୍ପର୍କ ଯୋଡ଼ୁଛି ସେ ମୋତେ ପୁଣି ଭଲ ପାଆନ୍ତୁ, ପୁଣି ସ୍ନେହ ଆଦର କରି ନିଜର କରନ୍ତୁ, ଠିକ୍ ନିଜର ନାତୁଣୀ ବୋହୂ ପରି। କାଲି ରାତିରେ ଜେଜେମାଙ୍କ ଦେହ ଖରାପ ଥିଲା, ଏକଥା ମୁଁ ଜାଣିନଥିଲି ଖୁଡ଼ି। ତା ଉପରେ ଛୁଆମାନଙ୍କର ଏତେ ଜୋରେ ପାଟିତୁଣ୍ଡ, ସେସବୁ ଶୁଣି ଜେଜେମା ବହୁତ ବିଗିଡ଼ିଲେ। ସତ କହୁଛି ଖୁଡ଼ି, ମୁଁ ସେସବୁ ପାଇଁକି ବହୁତ ଦୁଃଖିତ। ଆଜି ମୋ ପାଇଁ ଏତେ ବଡ଼ ଦିନ, ଆଉ ଜେଜେମାଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ମୁଁ ଏବେ ହିଁ ତାଙ୍କ ପାଖକୁ ଯାଉଛି। କାଲି ରାତି ପାଇଁ କ୍ଷମା ମାଗିବି ଆଉ ଆଶୀର୍ବାଦ ମାଗିକି ଆସିବି।
ବାରମ୍ବାର କହିଲା ପରେ ତୁ କାହିଁକି ବୁଝୁନୁ କେଜାଣି ତାରିଣୀ? ଯୁଦ୍ଧ ଜିତିବାକୁ ହେଲେ କାହାକୁ ଖୋସାମତି କରିକି ନୁହେଁ, ବରଂ ଅସ୍ତ୍ର ଉଠେଇକି ଲଢ଼େଇ କରିବା ଦରକାର। ମୁଁ ଭଲ ଭାବେ ଜାଣିଛି ତାରିଣୀ, ତୁ ସେ ବୁଢ଼ୀର ହୃଦୟକୁ କେବେ ବି ଜିତିପାରିବୁନି। ତେଣୁ ସେ ବୁଢ଼ୀ କଥା ଛାଡ଼ିକି ତୋତେ ଏ ମୋହନା ପଛରେ ଲାଗିବା ଦରକାର।
କାହିଁକିନା ମୋହନାକୁ ଏ ଘରୁ ବିଦାୟ କରିବାକୁ ହେଲେ ତାର ଅସଲ ରୂପକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର।
ଜେଜେମା, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି।
ଜେଜେମା, ଛାଡ଼ନ୍ତୁ ନା, ଏମାନେ ଛୋଟ ପିଲା, କ'ଣ ଗୋଟେ କରିଦେଇଛନ୍ତି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, କାନରୁ ହାତ କାଢ଼। ଯାଅ ସମସ୍ତେ ଏଠୁ, ମୁଁ ତମମାନଙ୍କୁ କ୍ଷମା କରିଦେଇଛି, ଯାଅ।
ଜେଜେମା, ଜେଜେମା, ଏଇ ଟିକେ ଆଗରୁ ଆପଣ ଯେମିତି ପିଲାମାନଙ୍କୁ କ୍ଷମା କରିଦେଲେ, ମୋତେ ବି କ୍ଷମା କରିଦିଅନ୍ତୁ ପ୍ଲିଜ୍। ଜେଜେମା, ମୁଁ ବି ତ ଆପଣଙ୍କ ନାତୁଣୀ ନା।
ସେ ଅଧିକାର ତୁ ହରେଇ ସାରିଛୁ।
ପିଲାମାନେ, ତମମାନେ ଟିକେ ବାହାରକୁ ଗଲ, ଜେଜେମାଙ୍କ ସହିତ ମୋର ଟିକେ କଥା ଅଛି। ଜେଜେମା, ଆପଣଙ୍କର ମନେ ଅଛି, ଆଗେ ମୁଁ ମୋ ଜନ୍ମଦିନରେ ଆପଣଙ୍କୁ କିଛି ନ ମାଗିଲେ ବି ଆପଣ ନିଜ ଆଡ଼ୁ ମୋତେ ଉପହାର ଦେଉଥିଲେ? ଆଜି ମୋର ଜନ୍ମଦିନ। ଆଜି ଦିନରେ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ଜେଜେମା।
ମୋ ପାଖରୁ ତତେ କିଛି ବି ମିଳିବନି।
ମୋହନା, ମୋ ହାତ ଛାଡ଼। ମୁଁ କହିଲି, ମୋ ହାତ ଛାଡ଼।
ମୋ ପାଦ ଛୁଇଁବାର ଅଧିକାର ତୋର ନାହିଁ ତାରିଣୀ।
ଜେଜେମା, ମୁଁ ତ ଆପଣଙ୍କୁ କେବଳ କ୍ଷମା ମାଗିବାକୁ ଚାହୁଁଛି।
ମୁଁ ତତେ କେବେ ହେଲେ କ୍ଷମା ଦେଇପାରିବିନି, କେବେ ନୁହେଁ।
ଜେଜେମା, କିଛି ନହେଲେ ବି ଆପଣଙ୍କ ଆଶୀର୍ବାଦ ତ ନେଇପାରିବି।
ଯାହା ଜୀବନରେ ତୁ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ଭରି ଦେଇଛୁ, ତୋରି ଯୋଗୁଁ ଯାହା ଆଖିରୁ ଲୁହ ନୁହେଁ ଆଜି ପର୍ଯ୍ୟନ୍ତ କେବଳ ରକ୍ତ ଝରୁଛି, ତା ମୁହଁରୁ ତୋ ପାଇଁ ଆଶୀର୍ବାଦ ନୁହେଁ, ତତେ କେବଳ ଅଭିଶାପ ମିଳିବ ତାରିଣୀ, କେବଳ ଅଭିଶାପ।
ଜେଜେମା, ମୁଁ ସବୁବେଳେ ଆପଣଙ୍କର ମଙ୍ଗଳ ଚାହିଁଛି। ସବୁବେଳେ ମୁଁ ଆପଣଙ୍କ ମୁହଁରେ ଖୁସି ଦେଖିବାକୁ ଚାହିଁଛି।
କିନ୍ତୁ ତୁ ଏମିତି ଗୋଟେ ଅଶୁଭ ଗ୍ରହ ହେଇ ଏ ଘରକୁ ଆସିଛୁ ଯେ ତୁ ଆସିଲା ପରଠୁ ଏ ଘରର ହସ ଖୁସିରେ ଗ୍ରହଣ ଲାଗିଯାଇଛି, ଗ୍ରହଣ। ମୋ ପାଖରୁ ମୋ ପୁଅକୁ ତୁ ଛଡ଼େଇ ନେଇଛୁ। ତୋ ଦେହରେ ପାପର ପରିମାଣ ଏତେ ବଢିଯାଇଛି ଯେ ତୁ ଯଦି ତୋର ସେ ହାତରେ ମତେ ଛୁଇଁବାକୁ ବି ଚେଷ୍ଟା କରୁ, ତାହେଲେ ମୋର ମୃତ୍ୟୁ ହେଇଯିବ। ତୋ ହାତ ଲାଗିଲେ ମୋର କେବେ ବି ମଙ୍ଗଳ ହବନି ତାରିଣୀ, କେବେ ନୁହେଁ।
ଜେଜେମା, ଆପଣଙ୍କର ମନେ ଅଛି ମୋର ଏଇ ହାତକୁ ଆପଣ ମା ଲକ୍ଷ୍ମୀଙ୍କ ହାତ ବୋଲି କହୁଥିଲେ? ମୋ ହାତରେ ଥିବା ରେଖାକୁ ଆପଣ ଏ ଘରର ଭାଗ୍ୟରେଖା ବୋଲି କହୁଥିଲେ। ସବୁ ଭୁଲିଗଲେ ଜେଜେମା।
ମଣିଷ ଜୀବନରେ ଅନେକ ଭୁଲ କରେ ତାରିଣୀ। ସେ ସମୟରେ ମୁଁ ଯାହା ବି କହିଥିଲି ସେସବୁ ମୋର ଭୁଲ ଥିଲା। ତା ଛଡ଼ା ଗୋଟେ ଧୋକାବାଜ ମଣିଷ ପାଖରୁ କେବଳ ଧୋକା ହିଁ ମିଳିବ ନା। ସେ ସମୟରେ ମୁଁ ତୋ ପାଖରୁ କେବଳ ଧୋକା ହିଁ ଖାଇଥିଲି।
ଜେଜେମା, ଏମିତି ବି ହେଇପାରେ ଆପଣ ସେତେବେଳେ ଧୋକା ଖାଇନଥିବେ, ବରଂ ଏବେ ମତେ ଭୁଲ ବୁଝି ଅନ୍ୟର ଭୁଲକୁ ଠିକ୍ ଭାବି ଧୋକା ଖାଉଛନ୍ତି।
ତୁ ଚୁପ୍ କର। ଭୁଲ କୋଉଟା ଠିକ କୋଉଟା ସେ କଥା ତୁ ମତେ ଶିଖେଇବୁ? ବାହାର ଯା, ବାହାର ଯା ମୋ ସାମ୍ନାରୁ, ବାହାର ଯା ଏଠୁ।
ଆଉ ଠିଆ ହେଇକି ରହିଲୁ କ'ଣ ପାଇଁ? ଯା ଏଠୁ। ଆରେ ଏ ବୟସରେ ବି ତୋ ଜେଜେମାଙ୍କୁ ଟିକେ ଶାନ୍ତିରେ ବିଶ୍ରାମ କରେଇଦେବୁନୁ? ଅନେଇଛୁ କ'ଣ? ଯା ଏଠୁ।
ଜେଜେମା, ଠିକ୍ ଅଛି, ମୁଁ ଏବେ ଆସୁଛି, କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଦିନ ଆସିବ, ଆପଣ ମୋତେ କ୍ଷମା କରିବେ, ଆପଣ ନିଜେ ମୋତେ ଆଶୀର୍ବାଦ କରିବେ, ଆଉ ପୁଣି ଥରେ ପୂର୍ବ ଭଳି ମୋତେ ଭଲ ପାଇବା ଦେବେ। ଏ ଭରସା ଆଉ ବିଶ୍ୱାସ ମୋର ଅଛି। ଆସୁଛି ଜେଜେମା।
Good morning, Papa.
Good morning.
ତମେ ଆଜି କ'ଣ ବନେଇଛ ବ୍ରେକଫାଷ୍ଟରେ? ସେଇଟା ମୋ ପାଇଁ ଆଣ।
ନାକ ଅଗରେ ରାଗ ବାବା, ମୋର ରାଗିବା କଥା, କିନ୍ତୁ ଏଠି କିଏ ରାଗୁଛି ଦେଖ।
ତନୁଜା।
ଯାଉଛି ଭାଇ।
କେତେ ନଖରାମି, କୋଉ ଝିଅ ପିଲା ବି କରୁନଥିବେ।
ଇଏ କ'ଣ ତନୁଜା, ଖାଲି ରୁଟି, ଆଉ କିଛି ବନେଇନା ନା କ'ଣ?
ଭାଇ, ମୁଁ ତ କେବଳ ରୁଟି ତିଆରି କରିଛି, ବାକି ସବୁ ଆଇଟମ୍ ଅପା ତିଆରି କରିଛନ୍ତି, ଯାହା ଆପଣଙ୍କ ସାମ୍ନାରେ ସବୁ ଥୁଆ ହେଇଛି।
ପିଆଜ ଆଉ ଲୁଣ ଆଣିକି ଦେବି?
ରୂପମ, ଚିନ୍ତା କାହିଁ କରୁଛ? ମୁଁ ଅଛି ନା, ମୁଁ ତମ ପାଇଁ ବ୍ରେକଫାଷ୍ଟ କରୁଛି।